ଦାସ, ସଭାପତି, ନିଖିଳ ଓଡ଼ିଶା ଠିକାଦାର ମହାସଂଘ।
ଆଜ୍ଞା, ଆଜି ଏଇ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସାମ୍ବାଦିକ ସମ୍ମିଳନୀର କ'ଣ ମୁଖ୍ୟ ଲକ୍ଷ୍ୟ ଅଛି?
ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆପଣମାନେ ଜାଣିଥିବେ ଯେ ଯେତେବେଳେ ବିଜେଡ଼ି ସରକାର କ୍ଷମତାକୁ ଆସିଲା, ଓଡ଼ିଶାର ବହୁ ଠିକାଦାରଙ୍କୁ ନେଇ ଜେଲରେ ଭର୍ତ୍ତି କରିଦେଲେ ଏବଂ ଓଡ଼ିଶାର ଯେଉଁ ଆର୍ଥିକ ସ୍ଥିତି, ଯେଉଁ ଓଡ଼ିଆଙ୍କର ଆର୍ଥିକ ସ୍ଥିତି ଥିଲା, ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେଲେ, ଦୋହଲିଗଲା। ଏଇ 25 ବର୍ଷ କାଳ ଓଡ଼ିଆମାନେ, ଓଡ଼ିଆ ଠିକାଦାରମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଲେ। ଆମେ ଭାବିଥିଲୁ ଯେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଲେ, ବଦଳିଗଲା ଯେତେବେଳେ ସେତେବେଳେ ହୁଏତ ପରିସ୍ଥିତି ବଦଳିଯିବ ଏବଂ ନୂଆ ସରକାର ଆସିଲା ପରେ ଓଡ଼ିଶାର ଠିକାଦାରମାନଙ୍କୁ ଗୋଟେ ନୂଆ ଦିଗନ୍ତ ଦେଖାଯିବ। କିନ୍ତୁ ଆମେ ଯାହା ଦେଖୁଛୁ, ଦୀର୍ଘ 5 ମାସ ଚାଲିଗଲାଣି, ଆମେ ବାରମ୍ବାର ଯାଇକରି ବର୍ତ୍ତମାନର ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କିଛି ହେଲାନି। ଯାହା ପରିସ୍ଥିତି ଥିଲା, ସେଇ ପରିସ୍ଥିତି ଚାଲିଛି।
ସରକାରଙ୍କର କୌଣସି ପ୍ରତିଶ୍ରୁତି ଆପଣଙ୍କୁ ମିଳିନାହିଁ?
ଆପଣଙ୍କୁ ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତିର କିଛି ହୁଏନି। ପ୍ରତିଶ୍ରୁତି ଆମକୁ ବହୁତ ମିଳିଥିଲା। 19ରେ ମଧ୍ୟ, 2019ରେ ମଧ୍ୟ ବିଜେଡ଼ି ସରକାର ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି କିଛି ହୁଏନି, କିଛି କଲେ ହୁଏ। ଏପର୍ଯ୍ୟନ୍ତ ସରକାର କିଛି କଲେନି। ଗୋଟିଏ ମଧ୍ୟ ଆମର ଦାବି, ଆମେ ଯେଉଁ 10 ଦଫା ଦାବି ଦେଇଛୁ, 10 ଦଫା ଦାବିରୁ ଗୋଟିଏ ଦାବି ମଧ୍ୟ ଏପର୍ଯ୍ୟନ୍ତ ଗ୍ରହଣୀୟ ହେଲା।
ଆପଣ କ'ଣ ଚାହୁଁଛନ୍ତି?
ତ ଆମେ ଚାହୁଁଛୁ, ଯେଉଁ ଆମେ ଦୀର୍ଘ ବର୍ଷ ଧରିକି ଯେଉଁ 10 ଦଫା ଦାବି ପୂର୍ବରୁ ଦେଇଥିଲୁ ସରକାରଙ୍କୁ ଏବଂ ବର୍ତ୍ତମାନ ମଧ୍ୟ ସରକାରଙ୍କୁ ଦେଇଛୁ, ସେ ଦାବି ଇମିଡ଼ିଏଟ୍ ତାକୁ ଗ୍ରହଣ କରାଯାଉ। ଅନ୍ତତଃ ମୁଖ୍ୟ ଦାବି ଯେଉଁ ଚାରିଟା ଖଣ୍ଡେ ଦାବି ଅଛି, ସେଇ ମୁଖ୍ୟ ଚାରିଟା ଦାବିକୁ ଗ୍ରହଣ କରାଯାଉ। ଅନ୍ୟ ଗୁଡ଼ାକ ପଛେ ଆଲୋଚନା ଭିତରକୁ ରଖାଯାଉ, କାଳକ୍ରମେ ତାକୁ ଗ୍ରହଣ କରାଯାଉ। କିନ୍ତୁ ଏଇ ଯେଉଁ ଚାରିଟା ମୁଖ୍ୟ ଦାବି, ସେ ମୁଖ୍ୟ ଦାବି ଗୁଡ଼ିକୁ ଗ୍ରହଣ କରିଦିଆଯାଉ। ବର୍ତ୍ତମାନ ସରକାର ଆଉ ଡେରି ନ କରନ୍ତୁ। ଯଦି ସରକାର ଡେରି କରନ୍ତି, ତାହେଲେ ଓଡ଼ିଶାର ଠିକାଦାରମାନେ ବାଧ୍ୟ ହୋଇ ପୁଣି ଧାରଣା ଆରମ୍ଭ କରିବେ, ପୁଣି ଧର୍ମଘଟ ଆରମ୍ଭ ହେବ ଏବଂ ଓଡ଼ିଶାର ସମସ୍ତ କାମ ବନ୍ଦ ହେବ ଏବଂ ଏଥିପାଇଁ ବର୍ତ୍ତମାନର ସରକାର ଦାୟୀ ରହିବେ।
ଧନ୍ୟବାଦ।
Basanta Kumar Behera, Contractor Association Vice President.
ଆଜ୍ଞା, ଆଜି ସାମ୍ବାଦିକ ସମ୍ମିଳନୀରେ କ'ଣ ଆପଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି?
ମୋର ତ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଏମାନେ ତ କହିସାରିଛନ୍ତି। ତା ଭିତରେ ଗୋଟେ ଇସ୍ୟୁ ରହିଯାଇଛି, ଯେଉଁଟାକି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ଯେଉଁମାନେ ବେକାର ଇଞ୍ଜିନିୟର, ଯେଉଁମାନେ ପାସ୍ କରୁଛନ୍ତି ଇଞ୍ଜିନିୟରିଂ ପିଲା ଓଡ଼ିଶାରେ, ସେମାନଙ୍କୁ ଯେଉଁ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛନ୍ତି, ସେ ଲାଇସେନ୍ସ ଏତିକି ଟଙ୍କା ପର୍ଯ୍ୟନ୍ତ ୟାଙ୍କର EMD ଲାଗିବନି, ଇଞ୍ଜିନିୟରିଂ ଲାଇସେନ୍ସ କାମ କରିପାରିବେ। କିନ୍ତୁ କାମ କଲାବେଳକୁ ଟେଣ୍ଡର ଯେତେବେଳେ ଆସୁଛି, ଗୋଟେ ନୂଆ ପିଲା ବା ବେକାରୀ ପିଲା ଲାଇସେନ୍ସ କରିକିରି ପାଠଶାଠ ପଢ଼ି ବେକାର ହେଉଛି, ଯେତେବେଳେ ଲାଇସେନ୍ସଟା ନେଇକି ଯାଉଛି, କାମ ଟେଣ୍ଡର ପକାଉଛି, ତା ଦେହରେ ସ୍ପେଶାଲ କ୍ରାଇଟେରିଆ ଗୋଟେ ରଖୁଛନ୍ତି ଯେ ଏତିକି ସେ କ୍ୱାଲିଫାଏ କଲେ ସେ ଟେଣ୍ଡର ନେଇପାରିବ। ତ ନୂଆ ପିଲା ତାକୁ ଲାଇସେନ୍ସ ଦେଇଛନ୍ତି, ତ ପ୍ରଥମ କରି ଇନ୍ କରୁଛି। ସରକାର କହୁଛି, ନାଇଁ, ତୁମେ ଲାଇସେନ୍ସ ନେଇକିରି କାମ କର, ବେକାରୀ ସମସ୍ୟା ହଟେଇବାକୁ। କିନ୍ତୁ ସରକାର ଏଣେ ଯେଉଁ କ୍ରାଇଟେରିଆ ରଖୁଛନ୍ତି, ସେ କାମ ପାଇବେ କେମିତି? ତ ଏହାଦ୍ୱାରା ବହୁତ ବେକାର ଇଞ୍ଜିନିୟର ବୁଲୁଛନ୍ତି ଓଡ଼ିଶାରେ, ଯେଉଁଥିପାଇଁ ସରକାର ଏଥିରେ ଏହାର ଦୃଷ୍ଟି ଆକର୍ଷଣ ଖଣ୍ଡେ କରୁନାହାନ୍ତି। ବାରମ୍ବାର ଆମେ କହିଛୁ ଯେ ଆଜ୍ଞା, ଯେଉଁ ପିଲାକୁ ନୂଆ ଲାଇସେନ୍ସ ଦିଆଗଲା, ସରକାର ଦେଉଛନ୍ତି କାମ କରିବାକୁ, ତାଙ୍କର ପ୍ରୋତ୍ସାହନ ବଢ଼ାଇବା ପାଇଁ ତାଙ୍କର ଗୋଟେ ଲିମିଟେଡ଼ ଇଏ ରଖାଯାଉ ଯେ 20 କୋଟି କି 10 କୋଟି କି 5 କୋଟି କି 50 ଲକ୍ଷ, ଗଭର୍ଣ୍ଣମେଣ୍ଟ ତାର ଡିସିସନ୍ ନେଉ, ଏତିକି ଟଙ୍କା ପର୍ଯ୍ୟନ୍ତ ୟାଙ୍କୁ ବିନା ଏକ୍ସପିରିଏନ୍ସ କାମ ଦିଆଯିବ। ଯେଉଁମାନେ କାମ କଲେ, ଧୀରେ ଧୀରେ କାମ କଲେ, ତାଙ୍କ ଏକ୍ସପିରିଏନ୍ସ କ୍ରେଡେନ୍ସିଆଲ୍ ସେ ଦେଖେଇବେ, ଆଗକୁ ବଢ଼ିବେ। ମୂଳରୁ ତୁମେ ଯଦି କ୍ରେଡେନ୍ସିଆଲ୍ ମାଗିବ, ସେ ତ ନୂଆ କରି ଇନ୍ କରୁଛନ୍ତି, ସେ କାମ କରିବେ କେମିତି? ସରକାର ଏ ପ୍ରତି ସଚେତନ ହେଲେ ମୋ ମତରେ କିଛି ବେକାର ଇଞ୍ଜିନିୟର ବା ବେକାରୀ ସମସ୍ୟା ତୁଟିବ। ଏ ମୋର ମୁଖ୍ୟ ମୁଦ୍ଦା।
Bhagyadhar Das, General Secretary, All Odisha Contractor Association.
ଆଜ୍ଞା। ସାମ୍ବାଦିକ ସମ୍ମିଳନୀର
ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଆମର 12 ଦଫା ଦାବି ଦିଆଯାଇଥିଲା। ସେମାନେ ଗୋଟେ ମିନିଷ୍ଟ୍ରିଆଲ କମିଟି କରିଥିଲେ, ଅଥଚ 2 ବର୍ଷ ହେଲା କିଛି କଲେନି। ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଓଡ଼ିଶାର ଅସ୍ମିତା, ଓଡ଼ିଶା ଅସ୍ମିତା କହି ଆସିଲେ ନୂଆ ଗଭର୍ଣ୍ଣମେଣ୍ଟ। ଆମେ ଭାବିଲୁ ଆମ ଦୁଃଖ ଏଥର ଯିବ। ମନ୍ତ୍ରୀଙ୍କ ପାଖକୁ 10 ଥର ଗଲୁଣି। 12 ଦାବିରୁ ଆମେ ଅନୁରୋଧ କରିଥିଲୁ, 100 ଦିନ ଭିତରେ ଯେଉଁ 100 ଦିନିଆ ଟାର୍ଗେଟ୍ ତାଙ୍କର, ଆମର ଚାରିଟା ଦାବି କରିଦିଅନ୍ତୁ। 1 ନମ୍ବରରେ ହେଉଛି 14.99 ଲେସ୍ ୱିଡ୍ର କରନ୍ତୁ ଏବଂ ସିଡ୍ୟୁଲ୍ ରେଟ୍ରେ କାମ କରନ୍ତୁ। ଆମ ଓଡ଼ିଶାରେ 314 ବ୍ଲକରେ ସିଡ୍ୟୁଲ୍ ରେଟ୍ରେ କାମ ହେଉଛି। 5 ଲକ୍ଷ ଟଙ୍କାର କାମ ସବୁ ସିଡ୍ୟୁଲ୍ ରେଟ୍ରେ ହେଉଛି। ବାହାର କଣ୍ଟ୍ରାକ୍ଟର ସବୁ ବହୁତ ଏକ୍ସେସ୍ ରେଟ୍ରେ ନେଉଛନ୍ତି। ଅଥଚ କିଛି ଯେଉଁମାନେ ରାଇଜିଂ ସନ୍, ଯେଉଁମାନେ ରାଇଜିଂ ସନ୍ କଣ୍ଟ୍ରାକ୍ଟର ମିଡ଼ିଲ୍ କ୍ଲାସ୍ର, ସେଇମାନଙ୍କ ଉପରେ ମାଡ଼ ହେଉଛି। 1499 ଲେସ୍ରେ କାମ କରନ୍ତୁ, କେମିତି ଉଧେଇବେ କଣ୍ଟ୍ରାକ୍ଟର? ଦୁଇରେ ହେଉଛି 50 କୋଟି ଯାଏ କ୍ରାଇଟେରିଆ ନ ରହୁ। ସେ ଲାଇସେନ୍ସ ଦେଇଛନ୍ତି, ଏ କ୍ଲାସ୍ 20 କୋଟି, ସ୍ପେଶାଲ କ୍ଲାସ୍ 50 କୋଟି ଟେଣ୍ଡର ପକାଇବେ। ଲାଇସେନ୍ସ ତ ଦେଲ, ପୁଣି କ୍ରାଇଟେରିଆ କ'ଣ? ତିନିରେ ହେଉଛି କାମ କ୍ଲବ୍ ଅପ୍ ନ ହେଉ। 100ଟା କାମ ଏକାଠି କରିଦେଇକି କ୍ଲବ୍ ଅପ୍ କରିଦେଉଛନ୍ତି, ବାହାର ଲୋକ ଆଣି ଡାକି ଦେଇଦେଉଛନ୍ତି, କାମ କ୍ଲବ୍ ଅପ୍ ନ ହେଉ। ଚାରିରେ ସିଡ୍ୟୁଲ୍ ରେଟ୍ OPW code ଅନୁପାତରେ ପ୍ରତିବର୍ଷ ରିଭିଜନ୍ ହେବ, ଯେଉଁଟାକି ଏମାନେ କରୁନାହାନ୍ତି। ଆପଣଙ୍କ ଥ୍ରୁରେ ଆମେ ତାଙ୍କୁ ବିଶେଷ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରୀ ୱାର୍କସ୍, ସେକ୍ରେଟାରୀ ୱାର୍କସ୍, ଆମକୁ ଦୟାକରି ଟେବୁଲକୁ ଡାକନ୍ତୁ, ଆଲୋଚନା କରନ୍ତୁ। ଯିଏ ହାତୀ ଦେଖିଛି ତାକୁ ହାତୀ ବିଷୟରେ ପଚାରନ୍ତୁ, ବହୁତ କିଛି କଥା ଆମେ କହିବୁ। ଆମ ପ୍ରେସିଡେଣ୍ଟଙ୍କ ବୟସ 85 ବର୍ଷ, ମୋ ବୟସ 70 ବର୍ଷ ହେଲେ ମୋର 50 ବର୍ଷର ଏକ୍ସପିରିଏନ୍ସ। ଓଡ଼ିଶାରେ ଦାଦନ ସମସ୍ୟା ରହିବ ନାହିଁ, ଯେଉଁଥିପାଇଁ ଗୋଟେ କମିଟି ଫମିଟି କରି ନାଟକ ଚଲେଇଛନ୍ତି। ଆମ ଓଡ଼ିଶାରେ 60,000 କଣ୍ଟ୍ରାକ୍ଟର, ଶହେ ଶହେ ଲୋକଙ୍କୁ କାମ ଦେଲେ 6 ଲକ୍ଷ ଲୋକଙ୍କୁ, 60 ଲକ୍ଷ ଲୋକଙ୍କୁ କାମ ଦେବେ। ଦାଦନ ସମସ୍ୟା ଆଦୌ ରହିବନି। ଆମର ଭବିଷ୍ୟତ କାର୍ଯ୍ୟପନ୍ଥା, 4/12/2024ରେ ଆମେ ଜେନେରାଲ ବଡି ମିଟିଂ ଡକେଇଛୁ, ସେଇଠି ଆଲୋଚନା ହେବ। ଆଲୋଚନା ପର୍ଯ୍ୟାଲୋଚନା ପରେ ବିହିତ ପଦକ୍ଷେପ ନିଆଯିବ। ମୋ ସେକ୍ରେଟାରୀ ହିସାବରେ ମୋ ମାଇଣ୍ଡରେ ଅଛି ଯେ ଯଦି କିଛି ନ ହୁଏ 4/12 ସୁଦ୍ଧା, 5/12 ସୁଦ୍ଧା କାମ ବନ୍ଦ ହେବ ଓଡ଼ିଶା ସାରା। ଆମ ରାଜ୍ୟ କଣ୍ଟ୍ରାକ୍ଟର ତ ବନ୍ଦ କରିବେ, ତା ସହିତ ଯେଉଁ ବିଦେଶୀ କଣ୍ଟ୍ରାକ୍ଟର ଆସିଛନ୍ତି ତାଙ୍କ କାମ ବାଡ଼େଇକି ବନ୍ଦ କରିବୁ ଏବଂ ଏଥିପାଇଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁ ହେବ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ରହିବ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।